ସ୍ୱାଗତ କରୁଛି ଆମ ଚ୍ୟାନେଲ ୟୁଟ୍ୟୁବ ଚ୍ୟାନେଲ ୱିଜାର୍ଡ କ୍ଲାସେସରେ। ଫ୍ରେଣ୍ଡସ୍, ଲାଷ୍ଟ ଭିଡିଓ ଯଦି ଆପଣମାନେ ଦେଖିନାହାନ୍ତି, ଯୋଉଟାକି ଆମେ ପଢିଥିଲେ ସିମ୍ପଲ ପାଷ୍ଟ, ଆଉ ସିମ୍ପଲ ପାଷ୍ଟର ଷ୍ଟ୍ରକ୍ଚର କଣ ଥିଲା ନା subject verb two plus object. Yes, ଯଦି ସେ ଭିଡିଓଟା ଆପଣମାନେ ଦେଖିନାହାନ୍ତି, ତାହେଲେ I ବଟନରେ ତା ଭିଡିଓଟା ଅଛି, ତା I ବଟନରେ କ୍ଲିକ୍ କରିକି ସେ ଭିଡିଓଟା କଣ କରନ୍ତୁ ନା ଦେଖି ନିଅନ୍ତୁ। ନହେଲେ ଡେସ୍କ୍ରିପସନରେ ବି ତା ଲିଙ୍କଟା ଅଛି, ଡେସ୍କ୍ରିପସନ ଚେକ୍ କରିକି ସେ ଭିଡିଓଟା ଆଗ ଦେଖନ୍ତୁ, ତାପରେ ଯାଇକି ଆପଣ କଣ କରିବେ ନା ଏଥିରେ ପ୍ରାକ୍ଟିସ କରନ୍ତୁ। ନହେଲେ କିଛି ବୁଝିପାରିବେନି, ଆପଣ କହିବେ ଇଂଲିଶଟା କଷ୍ଟ ଲାଗିଲା। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା ପ୍ରାକ୍ଟିସ ଭିଡିଓର, ସିମ୍ପଲ ପାଷ୍ଟର practice video. Simple past ର ଷ୍ଟ୍ରକ୍ଚର ଯଦି ଆପଣ ଦେଖିବେ, ସିମ୍ପଲ ପାଷ୍ଟର ଷ୍ଟ୍ରକ୍ଚର କଣ ଥିଲା ନା subject plus verb two plus object. Yes, then ଏଠି ଆମର ସବଜେକ୍ଟ ସବୁ କଣ ଥିଲା ନା ସ୍ପାନ 1 ରେ ଥିଲା I, we, you ଆଉ ଦେ। Span 2, he, she, it ଆଉ ନେମ୍ ଥିଲା। ୟେସ୍, ଯଦି ଆମେ ପ୍ରାକ୍ଟିସ ଦେଖିବା, ମୁଁ କିଛି ଭର୍ବ ନଉଛି ଏଠି। ଭର୍ବ ଯେମିତି କି buy, sell, cook, play, write, kick, open ଆଉ କ୍ଲୋଜ। ଠିକ ଅଛି, ମୁଁ ଆଠଟା ଭର୍ବ ନେଲି ବର୍ତ୍ତମାନ ପାଇଁ। ଆଠଟା ଭର୍ବର ବର୍ତ୍ତମାନ ଆଠଟା ସବଜେକ୍ଟ ଅଛି କଣ? I, we, you, they, he, she, it, name. ବର୍ତ୍ତମାନ ପାଇଁ ମୁଁ କଣ କରିବି ନା ଆପଣଙ୍କୁ ଆଗରେ ଦିଟା ଏକ୍ସାମ୍ପଲ ଦଉଛି, ତାପରେ ମୁଁ ଟାଇମରରେ ଟାଇମର ସେଟ୍ କରିବି, ଆଉ ଯେମିତି ଟାଇମର ଟାଇମିଂ ନିଆହେଇଛି ଆପଣମାନେ ସେମିତି କଣ କରିବେ ନା କରିବେ। ରେଡି? ତ ଫାର୍ଷ୍ଟ ମୁଁ ଗୋଟେ ଏକ୍ସାମ୍ପଲ ଦଉଛି। ମୁଁ କାଲି କ୍ରିକେଟ ଖେଳିଲି, କଣ ହବ ନା I played cricket yesterday. କାଲି ମୁଁ କ୍ରିକେଟ ଖେଳିଲି ନାହିଁ, ତ କଣ ହବ? I did not play cricket. ମୁଁ କ୍ରିକେଟ ଖେଳିଲି ନାହିଁ। ତମେ କ୍ରିକେଟ ଖେଳିଲ କି? Did you play cricket? ତମେ କ୍ରିକେଟ ଖେଳିଲ ନାହିଁ କି? Did not you play cricket? ଏଠି ଭର୍ବ ୱାନ୍ ହେଇଯିବ, did not you play cricket? ଯଦି ମୁଁ କହିବି କି ସେମାନେ କଟକ ଗଲେ, କଣ ହବ ନା they went to Cuttack. ସେମାନେ କଟକ ଗଲେ ନାହିଁ, they did not go to Cuttack. ସେମାନେ କଟକ ଗଲେ କି? Did they go to Cuttack? ସେମାନେ କଟକ ଗଲେନି କି? Did not they go to Cuttack? So friends, ଆସିଯିବା ବର୍ତ୍ତମାନ ପାଇଁ ଷ୍ଟପୱାଚ ବାହାର କରିଦିଅନ୍ତୁ। ବର୍ତ୍ତମାନ ପାଇଁ ଆପଣଙ୍କ ଷ୍ଟପୱାଚ ଦେଖନ୍ତୁ। ବର୍ତ୍ତମାନ ପାଇଁ ଆପଣ ଷ୍ଟପୱାଚ ରେଡି ରଖନ୍ତୁ। ଷ୍ଟପୱାଚ ରେ ବର୍ତ୍ତମାନ ପାଇଁ ଆମେ କଣ କରିବା ନା ଷ୍ଟପୱାଚ ରେ ଆମେ ସ୍ପିଡ ଟେଷ୍ଟ କରିବା। ଆଉ ଆପଣ ଏଇଟା ଟେଷ୍ଟ ମୁଁ କେମିତି କରୁଛି ଆପଣମାନେ ଚେକ୍ କରନ୍ତୁ, ଆଉ ଆପଣମାନେ ସେଇ ଅନୁସାରେ କଣ କରିବେ ନା ପ୍ରାକ୍ଟିସ କରିବେ। ରେଡି? ଷ୍ଟପୱାଚ ଷ୍ଟାର୍ଟ କରିବା। ସୋ ଆପଣମାନେ ଷ୍ଟପୱାଚ ରେଡି। ସୋ ମୁଁ କେତେ ସେକେଣ୍ଡରେ କହୁଛି ଆପଣ ଦେଖିବେ, ତାପରେ କଣ କରିବେ ନା ସେଇ ଅନୁସାରେ ଆପଣ କଣ କରିବେ ନା ଦିଥର, ତିନିଥର, ଚାରିଥର ଆପଣ ପ୍ରାକ୍ଟିସ କରିବେ। ଦେଖିବେ ଆପଣ ସିମ୍ପଲ ପାଷ୍ଟଟା ବି ଆପଣଙ୍କର କଣ ହବ ନା କ୍ଲିୟର ହେଇଯିବ। Ready? Shall we start? First, so I bought chocolate. I did not buy chocolate. Did you buy chocolate? Did not you buy chocolate? We sold car. We did not sell car. Did you sell car? Did not you sell car? You cooked rice. You did not cook rice. Did you cook rice? Did not you cook rice? They played hockey. They did not play hockey. Did they play hockey? Did not they play hockey? He wrote letter. He did not write letter. Did he write letter? Did not he write letter? She kicked football. She did not kick football. Did she kick football? Did not she kick football? It opened the door. It did not open the door. Did it open the door? Did not it open the door? Rajesh closed the door. Rajesh did not close the door. Did Rajesh close the door? Did not Rajesh close the door? So friends, time କେତେ ଆସିଗଲା ବର୍ତ୍ତମାନ ପାଇଁ?
ନା 1 ମିନିଟ୍ 5 ସେକେଣ୍ଡ। ତାହେଲେ ମୁଁ ଫାଷ୍ଟ ପ୍ରାକ୍ଟିସ କଲି କେତେ? 1 ମିନିଟ୍ 5 ସେକେଣ୍ଡ। କାହାର 45 ଆସିଥିବ, କାହାକୁ 1 ମିନିଟ୍ ଆସିଥିବ, କାହାକୁ 1 ମିନିଟ୍ 10 ସେକେଣ୍ଡ ଆସିଥିବ କି କାହାର 2 ମିନିଟ୍ ଆସିଥିବ, don't worry. ସେମିତି କଣ କରିବା ନା ସେକେଣ୍ଡ ଆଉ ଥରେ ପ୍ରାକ୍ଟିସ କରିବା, ଦେଖିବା, ଆଉ ଥରେ ପ୍ରାକ୍ଟିସ କରିବା, ଚେକ୍ କରିବା କେତେ ଟାଇମ ଆସୁଛି। ରେଡି? ଟାଇମର ଷ୍ଟାର୍ଟ କରିବା। ସମସ୍ତଙ୍କର ଆଉ ଥରେ ଟାଇମ ଷ୍ଟାର୍ଟ କରିବା, ସେମ୍ ଜିନିଷ ଆଉ ଥରେ ଷ୍ଟାର୍ଟ କରିବା। Ready? 3, 2, 1, start. I bought letter. I did not, I bought, sorry, one second, I'm repeating. Pause it. Reset it. I bought vegetable. I did not buy vegetable. Did you buy vegetable? Did not you buy vegetable? We sold car. We did not sell car. Did you sell car? Did not you sell car? You cook chicken. You did not cook chicken. Did you cook chicken? Did not you cook chicken? They played hockey. They did not play hockey. Did they play hockey? Did not they play hockey? He wrote letter. He did not write letter. Did he write letter? Did not he write letter? She kicked football. She did not kick football. Did she kick football? Did not she kick football? It opened the door. It did not open the door. Did it open the door? Did not it open the door? Rajesh closed the door. Rajesh did not close the door. Did Rajesh close the door? Did not Rajesh close the door? So this one is your time is 38 seconds. ସେମିତି ଆପଣଙ୍କର 40 ସେକେଣ୍ଡ ଆସିଲା କି 35 ସେକେଣ୍ଡ ଆସିଲା, ଯାହା ବି ଆସିଲା, then make it third time. Target ନିଅନ୍ତୁ କି ଏଇ 32 ସେଣ୍ଟେନ୍ସ ଟାକୁ ଆପଣ କେମିତି 30 ରୁ 35 ସେକେଣ୍ଡ ଭିତରେ କଣ କରିବେ ନା କମ୍ପ୍ଲିଟ କରିବେ। ସୋ that କଣ ହବ ନା ଆପଣଙ୍କ ଫ୍ଲୁଏନ୍ସିଟା କଣ ହବ ନା ଟିକେ ବଢିବ। ଯେତେ ପ୍ରାକ୍ଟିସ କଣ ହଉଛି ନା ପ୍ରାକ୍ଟିସ ବା repetition is the pillar of success. ଆପଣ ଯେତେ ଥର ରିପିଟେସନ କରିବେ, ଆପଣଙ୍କ କଣ ହବ ନା ଆପଣଙ୍କ ଭିତରେ ସେତିକି ଫ୍ଲୁଏନ୍ସିଟା କଣ ହବ ନା ଡେଭଲପ ହବ। ସୋ ଫ୍ରେଣ୍ଡସ୍, ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଆପଣଙ୍କ ଟାଇମିଂ କେତେ ଆସିଲା। ଆପଣ ନିହାତି ଭାବରେ ଥରେ, ଦିଥର, ତିନିଥର, ପାଞ୍ଚ ଥର, 5 ଟାଇମ୍ସ କରନ୍ତୁ, ଆଟଲିଷ୍ଟ 5 ଟାଇମ୍ସ କରନ୍ତୁ, ଦେଖିବେ କେତେ ଆପଣଙ୍କ ଭିତରେ ଡିଫରେନ୍ସ ଆସିବ। ସୋ ଫ୍ରେଣ୍ଡସ୍, ଆଜି ପାଇଁ ଆପଣଙ୍କ ପ୍ରାକ୍ଟିସ ଭିଡିଓ ଏତିକି ଥିଲା। ସୋ ନେକ୍ସଟ ପୁଣି ଆଉ ଗୋଟେ ଚାପ୍ଟର ଦେଖା ହବ। ରହିଲି, ଆଜି ପାଇଁ ଏତିକି। ସୋ ନମସ୍କାର।